ZEE5 app download करें और देखें पूरे एपिसोड बिल्कुल फ्री।
ଆସ ସଖା।
ମହାରାଣୀ ଦ୍ରୌପଦୀ କେବେ ବି ଦୁଃଖ ସହିପାରିବେନି। କେହି ନ କହିଲେ ନାହିଁ, ମୁଁ ଏବେ ତାଙ୍କୁ ଏକଥା ନିଶ୍ଚୟ କହିବି।
ଆସ।
ସଖୀ, ଓ ତୃତୀୟ ପାଣ୍ଡବ ପହଞ୍ଚିଗଲେଣି, ସେଇଥିପାଇଁ ତମର ଏ ତତ୍ପରତା ନା? କଣ ହେଇଛି ସଖୀ? ତୃତୀୟ ପାଣ୍ଡବ ପହଞ୍ଚିଗଲେଣି ନା?
ହଁ, ପହଞ୍ଚିଗଲେଣି ସେ।
ତେବେ ତମେ ଏତେ ବ୍ୟସ୍ତ କାହିଁକି? ସେ ସୁସ୍ଥ ଅଛନ୍ତି ତ?
ସେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ସେ।
ତାହେଲେ ଏତେ ବିଳମ୍ବ କାହିଁକି ସଖୀ? ଚାଲ ଚାଲ, ବନ୍ଦାପନା କରିବା। ମୁଁ ଜାଣେ ତାଙ୍କ ଆଖି ଗହଳି ଭିତରେ ମୋତେ ହିଁ ଖୋଜୁଥିବ। ଚାଲ।
ସଖୀ,
କ'ଣ ହେଇଛି ବଲ୍ଲରୀ?
ତମେ କେବେ ବି ଖୁସିରେ ଏ ବନ୍ଦାପନା କରିପାରିବନି ସଖୀ।
କାହିଁକି?
ଏ ବନ୍ଦାପନା କରିବା ଆଗରୁ ତମକୁ ତମ ହୃଦୟକୁ ଶରୀରରୁ ଅଲଗା କରିବାକୁ ପଡ଼ିବ ସଖୀ। ଦୁନିଆର କୌଣସି ନାରୀ ଏ କାମ କରିପାରିବନି ସଖୀ। ତମେ ତୃତୀୟ ପାଣ୍ଡବଙ୍କୁ ବନ୍ଦାପନା କରିବାର ଅର୍ଥ ନିଜ ଶରୀରରେ ନିଜ ଅଗ୍ନି ସଂଯୋଗ କରିବା ସଖୀ। ନିଜ ହସ ଖୁସିର ଉଆସକୁ ନିଜ ହାତରେ ନିଆଁ ଲଗେଇଦବା।
କ'ଣ ହେଇଛି ମତେ କହୁନ କାହିଁକି ବଲ୍ଲରୀ? କହୁନ କାହିଁକି, କୁହ।
ସଖୀ, ସଖୀ, ତୃତୀୟ ପାଣ୍ଡବ ବନବାସରୁ ଫେରିଲା ବେଳେ
କ'ଣ ହେଇଛି ଫେରିଲା ବେଳେ? ମୁଁ କିଛି ପଚାରୁଛି ବଲ୍ଲରୀ, ଚୁପ୍ କାହିଁକି ଅଛ? କୁହ।
ସେ ସାଙ୍ଗରେ ଆଉ ଜଣେ ପତ୍ନୀ ଆଣି ଆସିଛନ୍ତି। ଆଉ ଜଣେ ପତ୍ନୀ ଆଣି ଆସିଛନ୍ତି। ଆଉ ଜଣେ ପତ୍ନୀ ଆଣି ଆସିଛନ୍ତି।
ବନବାସ ପରେ ଭ୍ରାତା ଅର୍ଜୁନଙ୍କୁ ପାବନ ଇନ୍ଦ୍ରପ୍ରସ୍ଥକୁ ସ୍ୱାଗତ।
ତାଙ୍କ ସଙ୍ଗତରେ ନନ୍ଦନନ୍ଦିନୀ, କୃଷ୍ଣ ଭଗିନୀ ତଥା ଆମ ପ୍ରିୟ ଭାଉଜଙ୍କୁ ମଧ୍ୟ ସ୍ୱାଗତ।
ଆସ।
ସୁଖମୟ ଜୀବନଯାପନ ନିମନ୍ତେ ଅର୍ଜୁନ ଓ ସୁଭଦ୍ରାଙ୍କୁ ଧର୍ମରାଜ ଯୁଧିଷ୍ଠିରଙ୍କର ଶୁଭେଚ୍ଛା ଓ ଶୁଭକାମନା।
ସଖୀ, ଦ୍ୱାର ଖୋଲ ସଖୀ। ସଖୀ, ମୋ କଥା ଟିକେ ଶୁଣ ସଖୀ। ଦ୍ୱାର ଖୋଲ ସଖୀ। ସଖୀ, ମୋ କଥା ଟିକେ ଶୁଣ।
ସଖା, ଏ ଭିଡ଼ ଭିତରେ ନିଶ୍ଚୟ କୃଷ୍ଣାଙ୍କୁ ଖୋଜୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।